ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଲାଂଜିପଲୀ ବାଇପାସ୍ ନିକଟସ୍ଥ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଠାରେ ପ୍ରଭୁ ନୃସିଂହଙ୍କୁ ଚନ୍ଦନ ଲେପନ କରାଯାଇ ସ୍ନାନ କରାଯାଇଥିଲା। ସେହିପରି 108 ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପବିତ୍ର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ପୂଜାରୀ ଏନ୍ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଲକ୍ଷ୍ମୀ ନୃସିଂହଙ୍କର ଚନ୍ଦନ ଯାତ୍ରା ଚାଲିଛି, ପବିତ୍ର ଚନ୍ଦନ ଯାତ୍ରା। ଆଜି ନୃସିଂହଙ୍କର ଶେଷ ଦିନ, ଜନ୍ମଦିନ। ଭକ୍ତମାନେ ଆସୁଛନ୍ତି। ଆମର ତୁଳସୀ।